ଆସନ୍ତା ମାର୍ଚ୍ଚ 27 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଫା। ଏହାର ପୋଷ୍ଟର ଅଡିଓ ଉନ୍ମୋଚନ ସମ୍ପ୍ରତି ଭୁବନେଶ୍ୱର ପ୍ରେସ୍ କ୍ଲବରେ ହୋଇଯାଇଛି। ପରିବାର, ସଂସ୍କୃତି, ଅଙ୍ଗଦାନର ସାମାଜିକ ସନ୍ଦେଶକୁ ନେଇ ନିର୍ମିତ ଏହି ସିନେମା ଦର୍ଶକଙ୍କ ମନକୁ ସ୍ପର୍ଶ କରିବ ବୋଲି ଆଶା ବ୍ୟକ୍ତ କରିଛି ଚଳଚ୍ଚିତ୍ର ଟିମ୍। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଆଫାର ପ୍ରେସମିଟ୍ ଆୟୋଜିତ ହୋଇଥିଲା। ଏହି ଅବସରରେ ଚଳଚ୍ଚିତ୍ରର ପୋଷ୍ଟର ଅଡିଓ ଉନ୍ମୋଚନ କରାଯାଇଥିଲା। ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି ଯେ ଚଳଚ୍ଚିତ୍ରଟି ଆସନ୍ତା ମାର୍ଚ୍ଚ 27 ତାରିଖରେ ସିନେମା ହଲ୍ରେ ମୁକ୍ତିଲାଭ କରିବ। ମେଷ୍ଟିକ୍ କ୍ଲାବ୍ସ ପ୍ରସ୍ତୁତ ଏହି ସିନେମାଟି ଓଡ଼ିଆ ପାରିବାରିକ ମୂଲ୍ୟବୋଧ, ସଂସ୍କୃତି ଓ ମାନବୀୟ ସମ୍ପର୍କକୁ ଆଧାର କରି ନିର୍ମିତ ହୋଇଛି। ସେଥିସହିତ ଅଙ୍ଗଦାନର ମହତ୍ତ୍ୱ ଓ ସାମାଜିକ ସଚେତନତାକୁ ଏହି ଚଳଚ୍ଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇଛି। ପ୍ରେସମିଟ୍ ଅବସରରେ ଚଳଚ୍ଚିତ୍ରର ଅଭିନେତା ଅଭିନେତ୍ରୀଙ୍କ ସହ ଟିମ୍ ସଦସ୍ୟମାନେ ଓ ବିଭିନ୍ନ ପାର୍ଟନରମାନେ ଉପସ୍ଥିତ ଥିଲେ। ଏଥିରେ ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରିର ରୋଟାରିଆନ ଅଂଶୁ ତ୍ରିପାଠୀ, ସୁଶାନ୍ତ ତ୍ରିପାଠୀ, ଆଶୁତୋଷ ରଥ, ସିଦ୍ଧାର୍ଥ ସେନ, ପ୍ରଣବ କୁମାର ଆଚାର୍ଯ୍ୟ, ନିହାର ରଞ୍ଜନ ପରିଡ଼ା, ପ୍ରଣୟ ଜେଠୀ, ଡକ୍ଟର ସୀତାକାନ୍ତ ଦାସ, ଶ୍ରୀମନ୍ତ କୁମାର ମିଶ୍ର, ରାଜେଶ ଗୁପ୍ତା, ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଚଳଚ୍ଚିତ୍ରଟିରେ ବରିଷ୍ଠ ଅଭିନେତା, ସଂଳାପ ଲେଖକ କୁନା ତ୍ରିପାଠୀଙ୍କ ସହ ପ୍ରୀତିରାଜ ଶତପଥୀ, ନୈନା ଦାସ ତିୱାରୀ, ହର ରଥ, ସିଦ୍ଧାର୍ଥ ତିୱାରୀ, ମୀରା ଝଞ୍ଜା ଦାସ, ସ୍ୱସ୍ତିକ ଚୌଧୁରୀ, ରବି ମିଶ୍ର, ଧରିତ୍ରୀ ଖଣ୍ଡୁଆଳ, ରାକେଶ କୁମାର ବାରିକ, ଶ୍ରେୟା, ଶ୍ରାବଣୀ ଓ ମିଭାନ ସିଦ୍ଧାର୍ଥ ତିୱାରୀ ଅଭିନୟ କରିଛନ୍ତି। ଏହି ସିନେମା ମାଧ୍ୟମରେ ଅନମୋଲ ପତି ପ୍ରଥମ ଥର ପାଇଁ ମୁଖ୍ୟ ଭୂମିକାରେ ପରିଚୟ ହେଉଛନ୍ତି। ଚଳଚ୍ଚିତ୍ରଟିର ପ୍ରଯୋଜନା କରିଛନ୍ତି ପ୍ରୀତିରାଜ ଶତପଥୀ ଓ ନୈନା ଦାସ ତିୱାରୀ। ସହ ପ୍ରଯୋଜନା କରିଛନ୍ତି ସିଦ୍ଧାର୍ଥ ତିୱାରୀ। ନିର୍ଦ୍ଦେଶନା ଦେଇଛନ୍ତି ପ୍ରୀତିରାଜ ଶତପଥୀ। ସହ ନିର୍ଦ୍ଦେଶନାରେ ଅଛନ୍ତି ରାଜେଶ କୁମାର ବାରିକ ଓ କୃଷ୍ଣା। କ୍ରିଏଟିଭ୍ ଡିରେକ୍ଟର୍ସ ହେଲେ ନୈନା ଦାସ ତିୱାରୀ ଓ ସିଦ୍ଧାର୍ଥ ତିୱାରୀ। ସିନେମାଟୋଗ୍ରାଫି କରିଛନ୍ତି ବିଶ୍ୱଜିତ କୁଲଡି। ସିନେମାଟୋଗ୍ରାଫି କରିଛନ୍ତି ବିଶ୍ୱଜିତ କୁଲଡି।
ଆମେ ଛୋଟବେଳୁ ସେଇ ନାଁଟା ଶୁଣି ଶୁଣି ହିଁ ବଡ଼ ହେଇଛୁ। ତ ମୁଭିଟା ବହୁତ ସୁନ୍ଦର କନସେପ୍ଟ। ଆପଣ ସମସ୍ତେ ଦେଖିବାକୁ ଆସନ୍ତୁ, ସମସ୍ତେ ଏନ୍ଜୟ କରିବେ ମୁଭିଟା ଏବଂ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତେ ଆସନ୍ତୁ ଆଣ୍ଡ ଦେଖନ୍ତୁ।
ଆଉ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
I am from Naturals Beauty Academy. ଆମର ଷ୍ଟୁଡେଣ୍ଟସ୍, ଆମର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଟିମ୍ ୱାର୍କ ମିଳିଥିଲା। So we are very privileged to work with this crew and ବହୁତ ସୁନ୍ଦର, ବହୁତ ସୁନ୍ଦର କନସେପ୍ଟ ମୁଭିର, ବହୁତ ସୁନ୍ଦର concept.
Thank you.
Thank you.
Cassiopeia.
और हम इस फिल्म से एसोसिएटेड हैं और ये picture बहुत ही बढ़िया है।
Mr. Pranab Kumar Acharya, partner Cassiopeia.
हमने ये Picture पूरी देखी हुई है और बहुत emotional, मतलब दिल को छू जाता है पूरा पिक्चर में।
Mr. Pranay Chetty, CEO, Amo TV.
आप लोग सब जगह देखेंगे तो पिक्चर बहुत अच्छा लगेगा आपको।
ये जो
एक पिक्चर पे एक लड़की उनका अंगदान सब करता है।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଜି ମୂଲ୍ୟବାନ ସମୟ
हाँ, इसके बारे में तो हम यही बोल सकते हैं, इसमें एक ये बहुत बढ़िया चीज़ है। बहुत यंग लड़की जो है वो खुद एक डिसाइड करती है जो ऑर्गन डोनेशन के लिए, वो खुद ही विदाउट मतलब पेरेंट्स को बताए बिना वो खुद ही डिसाइड करती है कि इसको डोनेट करना है।
जो उसका ऑर्गन
तो सो that मतलब नेचुरली उसको जो बीमारी होती है, जो भी होती है, तो बाद में किसी को काम आएगा, which was the best part of the film.
ऐसे Thank you.
Thank
Prithviraj Satapathy ଅଛନ୍ତି ଆକ୍ଟର। ସିଏ ଗୋଟେ ମିଶିକି ଗୋଟେ କରାଯାଇଛି ଆଫା। ଆଫାର ମେନ୍ କନସେପ୍ଟ ହେଉଛି ଯେ ଯେମିତି ଗୋଟେ ଅର୍ଗାନ ଡୋନେସନ୍ ଉପରେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବାକୁ ଚାହୁଁଛୁ। ରୋଟାରୀର ଏ ବର୍ଷର ଥିମ୍ ହେଉଛି ଯେ Organ donation, ଯେମିତି ଗୋଟେ ପିଲା ତାର ଯଦି ଅନ୍ୟାଚୁରାଲ ଡେଥ୍ ହେଉଛି, ତାହେଲେ ତାର ଯେମିତି ବିଭିନ୍ନ ଅଙ୍ଗକୁ ଆମେ ଲଗେଇ ପାରିବା।
Thank you so much for the encouragement, sir. All the film team members. So we have few more awards to be given.
ଯେମିତି ମେଜର ମେଜର କେସେସ୍ ଆସୁଛି ଭାରତବର୍ଷରେ, ଯେଉଁଠିକି ଆଖିଠୁ ଆରମ୍ଭ କରି କିଡ଼ନୀଠୁ ଆରମ୍ଭ କରି ହାର୍ଟ ପର୍ଯ୍ୟନ୍ତ ସବୁ ଟ୍ରାନ୍ସପ୍ଲାଣ୍ଟ ହେଇପାରିଲାନି।
That's all. Thank you so much once again.
ସେଥିପାଇଁ ଯେ ଆଫାର ଯେଉଁ ଗ୍ରେଟ୍ ମେସେଜ ହେଉଛି, ଆମେ ତାକୁ ଏଥିପାଇଁ ସପୋର୍ଟ କରୁଛୁ ଯେ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ରୀଟେ ଯେତେବେଳେ ସେ ଫିଲ୍ କରୁଛି, ସୈନିକ ସ୍କୁଲ ଛାତ୍ରୀଟେ ଯେତେବେଳେ ଫିଲ୍ କରୁଛି ଯେ ସେ ନିଜକୁ ନିଜେ ସେ ଜ୍ଞାନଟା ନେଇପାରିଛି ଯେ ମୋର ଅନ୍ତିମ ସମୟ ଆସିଯାଇଛି ଏବଂ ମୁଁ ବାପା ମାଆଙ୍କର ବିନା ଅଗୋଚରରେ ସିଏ ଯାଇକି ତାର ଅର୍ଗାନ ଡୋନେସନ୍ କରିବା ପାଇଁ ନିଜେ ରେଜିଷ୍ଟ୍ରେସନ କରିଛି।
ରୋଷେଇ ଭାଇ, ଆପଣ ବି ଟିକେ ଆସନ୍ତୁ। ନେନା ଆଚ୍ଛା, ଅଛନ୍ତି, okay. So we are Dharitri Khandual with us. ଏବେ ଆସି ପହଞ୍ଚିଲେ। So Abhishek, please come up. Gauri ଭାଇ, ପ୍ଲିଜ୍ ଆସନ୍ତୁ।
ଏବଂ ଅର୍ଗାନ ଡୋନେସନ୍ ଆପଣ ମଧ୍ୟ ଜାଣିଥିବେ ଯେ କିଛି ସେମିତି ଗୋଟେ ସିଷ୍ଟମାଟିକ୍ we ନାହିଁ, ଗୋଟେ ଇନସିଷ୍ଟମାଟିକ୍ ସ୍କିମ୍ର ଅଛି, କେମିତି କରିବ କେହି ଜାଣିନାହାନ୍ତି।
ଧରିତ୍ରୀ ଆମ ଫିଲ୍ମର ସୋ ଫାର୍ଷ୍ଟ ହାଫ୍ର ସବୁଠୁ ଜାନ୍ ଦେଇଥିବା ଏବଂ ତାର ଡେଡିକେସନର ସହିତ ସେ ଚରିତ୍ରକୁ ଏତେ ସୁନ୍ଦର ଭାବରେ, ଏତେ ନିପୁଣ ଭାବରେ ଫୁଟେଇଛନ୍ତି।
କିନ୍ତୁ ସେ ନିଜେ ନିଜେ ତାର ରିସର୍ଚ୍ଚ କରି ଅର୍ଗାନ ଡୋନେଟ୍ କରିଛି ଏବଂ ଯେତେବେଳେ ସେ ଆମକୁ ଛାଡ଼ିକି ପଳେଇଛି, ସେତେବେଳେ ସେ ମେସେଜ ଦେଇଛି ତା ଆଖି ଏବଂ ତା କିଡ଼ନୀ, ତାର ହାର୍ଟ।
ସୋ we must
ତିନୋଟି ଚାରୋଟି ଜୀବନ ବଞ୍ଚିକି ଅଛି।
Thankful to her, we are blessed to get her.
ତେଣୁ ତା ବାପା ମା ମାନେ ସେଇ ପିଲାଙ୍କୁ ତା ଝିଅ ବୋଲି ଭାବିକି ଆଗକୁ ବଢ଼ୁଛନ୍ତି।
ରଙ୍ଗ ଛାଡ଼ିଗଲା ସେ।
ଇଏ ଗୋଟେ ବହୁତ ବଡ଼ ଇମୋସନାଲ୍ ସିନେମା ଏବଂ ଆଶା କରିବି ଯେ ଇଏ ଗୋଟେ ଅଭିଭାବକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଆଦୃତ ହେବ ଏବଂ ସମସ୍ତେ ଖୁସି ହେବେ ଦେଖିଲା ପରେ ଏବଂ ନିଜେ ନିଜେ ଫିଲ୍ କରିବେ ଯେ ଏମିତି ଗୋଟେ cinema ମାଧ୍ୟମରେ ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଇଛି।
ମୋ ଚରିତ୍ର ସବୁବେଳେ ତାକୁ ଥାଏ କି ଟିକେ ଠିଆ ହେଇଦେବା ଅପେକ୍ଷା ହଉଛି ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ପାଇଁ କିଛି ନା କିଛି କରୁଥାନ୍ତି। So she is here, so we would love to felicitate her.
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ସମସ୍ତେ ଥରେ ଦେଖିବା କଥା, କାରଣ ଏଇଟା ଗୋଟେ ଆପଣ ମୁଁ ଷ୍ଟୋରି ଏଥିପାଇଁ କହିଲି ଯେ ଜେନେରାଲ ସିନେମାର ଷ୍ଟୋରି କୁହାଯାଏନି ପିକ୍ଚର Release ପୂର୍ବରୁ।
Abhishek.
ଏଥିପାଇଁ କୁହାଗଲା ଯେ ଆପଣ ଦେଖନ୍ତୁ, କାହିଁକିନା ଆପଣମାନେ ଗୋଟେ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଗୋଟେ ଟିକେଟ୍ କିଣନ୍ତୁ, ଯାଇକି ଦେଖନ୍ତୁ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥିମାନେ ସମସ୍ତେ କୁହନ୍ତୁ, ଓଡ଼ିଆ ସିନେମାର ଏଇ ଯେଉଁ ବାର୍ତ୍ତା ଦିଆହେଇଛି ଅର୍ଗାନ୍ ଡୋନେସନ୍ର, ସେ ବାର୍ତ୍ତାଟାକୁ ସ୍ପ୍ରେଡ୍ କରନ୍ତୁ। କାହିଁକିନା ଅର୍ଗାନ୍ ଡୋନେସନ୍ କାଲି ମୋର ବି ଆକ୍ସିଡେଣ୍ଟ ହେଇପାରେ, କାଲି ଆପଣଙ୍କର ହେଇପାରେ, କାହାର ବି ହେଇପାରେ। କିନ୍ତୁ ଅର୍ଗାନ୍ ଡୋନେସନ୍ ଯଦି ସବୁ ସଫିସିଏଣ୍ଟ ଥିବ, ଅର୍ଗାନ୍ ଥିବ, ତାହେଲେ ସେ ଲୋକଟି ବଞ୍ଚିପାରିବ। ଏବେ ମଧ୍ୟ ଆମର ସେଲ୍ ମଧ୍ୟ ଏବେ ଡୋନେସନ୍ ହେଲାଣି। ମନେକର ଗୋଟେ ବଡ଼ିର ସେଲ୍ ମାନଙ୍କର ବେଳେବେଳେ କହୁଛି ବର୍ଣ୍ଣିଂ କେସେସ୍ ଆସୁଛି, ଯେଉଁଠି ସେଲ୍ର ଆବଶ୍ୟକତା ଅଛି। ତେଣୁ ଏଭଳି କିଛି ବଡ଼ ବଡ଼ ମେସେଜ୍ ଦିଆ, ଯେମିତି ବ୍ଲଡ଼ ଡୋନେସନ୍ ଗୋଟେ ବିରାଟ ବଡ଼ କ୍ୟାମ୍ପେନ୍ ହେଇଗଲା ଭାରତବର୍ଷରେ, ବ୍ଲଡ଼ ଆଉ ଅଭାବ ନାହିଁ, ଯେକୌଣସି ଜାଗାରେ ବ୍ଲଡ଼ ମିଳିଯିବ। ସେମିତି ଅର୍ଗାନ୍ ଆଉ ସ୍କିନ୍ ଉପରେ ମଧ୍ୟ ଆମେ କାମ କରିବାର ଆବଶ୍ୟକତା ଅଛି, ଯେଉଁଟାକି ଭାରତବର୍ଷ next need of the hour ହେଉଛି ଅର୍ଗାନ୍ Donation ଆଉ ସ୍କିନ୍ ଡୋନେସନ୍।
Okay, so we have here with us Mr. Rajesh Gupta, proprietor, Gupta Distributors.
ଧନ୍ୟବାଦ।
By our seniors, our beloved ones. ଯେତେବେଳେ ଆମକୁ କୌଣସି ଜାଗାରେ ୱୁଣ୍ଡ ଥାଏ ବା ଆଖିରେ ହଉ, ସୋ ସେତେବେଳେ ଆମକୁ ଗୋଟେ ଆଫାର ଆବଶ୍ୟକ ପଡ଼େ, ଗୋଟେ ନିହାତି ନିଜର ଲୋକର ଆବଶ୍ୟକ ପଡ଼େ। ଯେମିତିକି ମୋ ପାଖରେ ଏବେ ଠିଆ ହେଇଛନ୍ତି ଗୁପ୍ତା ସାର୍। ତ ଯେତେବେଳେ ମୁଁ ଏ କାହାଣୀକୁ ନେଇକିରି ବି ଭାବିଥିଲୁ ଯେ ଗୋଟେ ଭଲ କାହାଣୀଟେ କରିବା, ତ ସେତେବେଳେ ବି ଆମକୁ ଟିକେ ଆଫାର ଆବଶ୍ୟକ ପଡ଼ୁଥିଲା। So Nena and me, we reached Gupta sir and he believed on us କି ନାଇଁ, yes, let us go with this content, AFA. So thank you very much, sir. So ସବୁବେଳେ ଆମ ସହିତ ରହିବା ପାଇଁ। ଆଣ୍ଡ ଆଫା ଗୋଟେ ଏମିତିକାର ଶବ୍ଦ, ଯଦି ଆପଣ ଦେଖିବେ ଯାଦୁ କି ଝପି ଯୋଉଟା ଆମେ କହୁଛେ, ଯାଦୁ କି ଝପି, ମୁନ୍ନା ଭାଇ ଏମବିବିଏସ୍ ର ଯୋଉଟା ଗୋଟେ କଥା ଥିଲା, ସେଟା ଆଫା ସେମିତି ପ୍ରତିଟି ଜାଗାରେ, ପ୍ରତିଟି ପରିସ୍ଥିତିରେ, ସବୁ ସମୟରେ ଆଫାର ଆବଶ୍ୟକତା ରହିଛି। ସୋ ସମସ୍ତଙ୍କ ସହିତ ରିଲେଟେଡ୍, ଆମେ ସମସ୍ତେ ଜାଣିଛନ୍ତି ବହୁତ ପୁରାତନ କଥାଟା ଆଫା। ସେଟାକୁ ଯେମିତି ମଣ୍ଡା ପିଠାଟାକୁ ମୋମୋ କରାଯାଇଛି, ତ ସେମିତି ଆଫାଟାକୁ ଆମେ ଓଡ଼ିଆରେ ଆ ଓ ଇଂଲିଶରେ ଫା କରିକି ଆଫା କରିକି ଆଣିଛୁ।
Memento with the memories to be kept forever. Maybe with this will become.
okay, ତ ଗୋଟେ ପରିବାରର କାହାଣୀ, ଗୋଟେ ବାପା ଆଉ ମାର ଇମୋସନ୍ସ ସେଥିରେ ଅଛି। ତ କାହାଣୀଟି କେତେ ବଳିଷ୍ଠ ଆଉ କେତେ ହୃଦୟକୁ ଛୁଇଁବ ଦର୍ଶକଙ୍କ?
ଦେଖନ୍ତୁ, ଏମିତି କୌଣସି ଚଳଚ୍ଚିତ୍ର ନାହିଁ ଯେଉଁଥିରେ କି ଗୋଟେ ପାରିବାରିକ କଥା ବା ସମାଜର କଥା ନାହିଁ। ସବୁଥିରେ ପ୍ରାୟ ଅଳ୍ପ ବହୁତ ଥାଏ। କିନ୍ତୁ ଇଏ ଫିଲ୍ମର ଯଦି ଗୋଟେ ନୂତନତ୍ୱ ଦେଖିବା, ତାହେଲେ ଆମର
Thank you so much, each and everyone, for coming here on today's press meet of AFA.
କଥା ହେଉଛି ରହିଲା ଯେ ଏହା ସବୁବେଳେ ମଣିଷ କାହିଁକି ଭାବିବ ମରିବା ସେ ଶେଯକୁ ଯାଇକିରି ଯେ ୟାର ବହୁତ କିଛି କରି ହେଇଥାନ୍ତା, ସମୟ ମିଳିଲାନି, ସୁଯୋଗ ମିଳିଲାନି।
Hope you enjoyed all the songs and you watched the trailer as well. So waiting for the release date as ma'am has already announced on.
ଆମେ ନିଜେ ହିଁ ଭୁଲି ଯାଉଛେ ଯେ ଆମେ ବଞ୍ଚିଥାଉ ଥାଉ ବହୁତ କିଛି କରିପାରିବୁ। ଆମକୁ କେହି ଅଟକେଇ ନାହାନ୍ତି। ଆମ ଶରୀର, ଆମ ବୁଦ୍ଧି, ଆମ ଚିନ୍ତାଧାରା, ଯେଉଁଠିକି ଆମେ ସ୍ଥୂଳ ଶରୀର ଦାୟିତ୍ୱ ନେଉଛେ, ଆଟ୍ the same time ଆମେ ସୂକ୍ଷ୍ମ ଆତ୍ମାର ବି ଦାୟିତ୍ୱ ନେବା ଦରକାର। ତେଣୁକରି ସେମିତିକାର ଗୋଟେ blend ଏ କାହାଣୀଟା ଗୋଟେ modern ଟାଇମ୍ର କଥା ଏବଂ ancient ନଲେଜର କଥାକୁ ନେଇକି ଏଟାକୁ blend କରିକି କରାଯାଇଛି।
Yeah, so the final release date is 27th of March 2026. So we are eagerly waiting for the final release of AFA movie.
And for the first time ପୁରା ହୋଲ୍ ଇଣ୍ଡିଆରେ ସୈନିକ ସ୍କୁଲରେ ଲୋକମାନେ ଜାଣିନାହାନ୍ତି ବି ଗର୍ଲସ ମାନେ ପଢ଼ନ୍ତି ବୋଲି, ଝିଅମାନେ ପଢ଼ନ୍ତି।
ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ପ୍ଲିଜ ଆସିବେ, ମୁଭିଟାକୁ ଉପଭୋଗ କରିବେ ସମସ୍ତେ ନିଜ ଫ୍ୟାମିଲି ସହ, ନିଜ ଫ୍ରେଣ୍ଡ ସହ କି ନିଜ ପରିଚିତ ଲୋକଙ୍କ ସହିତ ମୁଭିଟିକୁ ନିଶ୍ଚିତ ଆସିକି ଦେଖିବେ।
ତ ଯେଉଁଠିକି ଗୋଟେ ଆଜି ବି ଭ୍ରୂଣ ହତ୍ୟା କରାଯାଉଛି ବା ଲେଡ଼ିଜ୍ ମାନଙ୍କୁ ବା ବେବି ଚାଇଲ୍ଡ ମାନଙ୍କୁ abuse କରାଯାଉଛି, ସେଠି ଗୋଟେ 16 ବର୍ଷର ଝିଅ ତାର ଯେଉଁ bravery show କରୁଛି and she is trying to give life to others, to she is trying to ଅନ୍ୟମାନଙ୍କ ମୁହଁରେ ନିଜ ଭିତରେ କଷ୍ଟ ରଖିକିରି ବି ଖୁସି ଦେବାକୁ ଚାହୁଁଛି।
I request everyone, and once again, thank you so much for coming here and joining us on this press meet and who has given their contribution for this great work. Once again, thank you so much. And we wish the AFA movie for great success. ଯେମିତି କେବଳ ଓଡ଼ିଶାରେ ନୁହଁ, ଇଣ୍ଡିଆରେ ମଧ୍ୟ ପ୍ରଚାରିତ ହଉ।
So that is the USP of this movie, ଯେଉଁଟା ଆମେ ଦେଖିବା ପାଇଁ ଚାହିଁଛୁ।
And as Rotary Club has already
Thank you ଭାଇ।